ବହି ବିଭ୍ରାଟରେ ବିରାଟ ଭୁଲ, ଜାତୀୟ ସଙ୍ଗୀତରେ ବି ଅକ୍ଷମଣୀୟ ତ୍ରୁଟି। ସେ ପୁଣି ପ୍ରଥମ ଶ୍ରେଣୀ ପିଲାଙ୍କ ବହିରେ। ପ୍ରଥମ ଶ୍ରେଣୀର ଓଡ଼ିଆ ବହି ଝୁଲଣାରେ ସୂଚୀପତ୍ର ପୂର୍ବରୁ ଜାତୀୟ ସଙ୍ଗୀତ ପିଲାଙ୍କୁ ଶିଖାଇବା ପାଇଁ ଲେଖା ହୋଇଛି। ହେଲେ ସେଠାରେ ଦ୍ରାବିଡ଼ ଉତ୍କଳ ବଙ୍ଗ ଧାଡ଼ିରେ ଉତ୍କଳ ସ୍ଥାନରେ ଉତ୍ତୋଳ ଲେଖା ହୋଇଛି। କେବଳ ସେତିକି ନୁହେଁ, ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବନ୍ଦେ ଉତ୍କଳ ଜନନୀ କବିତା ସବୁ ଶ୍ରେଣୀ ବହିରେ ଭୁଲ ରହିଛି। କବିତାର ତୃତୀୟ ପାରାରେ ଘନ ଘନ ବନଭୂମି ସ୍ଥାନରେ ଘନ ବନଭୂମି ଲେଖା ହୋଇଛି। ଏପରିକି ପଞ୍ଚମ ପାରାରେ ପୁଣ୍ୟ ତୀର୍ଥଚୟ ପରିବର୍ତ୍ତେ ସବୁଠି ତୀର୍ଥଚୟ ଲେଖା ହୋଇଛି। ଅନ୍ତିମ ପାରାରେ ସବୁ ଶବ୍ଦକୁ ଏମିତି ଯୋଡ଼ି ଦିଆଯାଇଛି ଯେ ପିଲାଟି ଜାଣି ହିଁ ପାରିବ ନାହିଁ କେମିତି ଉଚ୍ଚାରଣ କରିବ ଭିନ୍ନ ଭିନ୍ନ ଶବ୍ଦ। ଆଉ ଇଏ ତୃତୀୟ ଶ୍ରେଣୀର ଓଡ଼ିଆ ବହି। ଏଠାରେ ପାଦେ ଆଗକୁ ଯାଇ ପୁଣ୍ୟ ତୀର୍ଥ ଚୟା କ'ଣ ଲେଖିବେ, ପୁଣ୍ୟ ତର୍ଥଚୟ ହିଁ ଲେଖା ଦିଆଯାଇଛି। ଏପରିକି ଉଭୟ ଜାତୀୟ ସଙ୍ଗୀତ ଏବଂ ରାଜ୍ୟ ସଙ୍ଗୀତ କେଉଁ ଲେଖକ ଲେଖିଛନ୍ତି, କବିଙ୍କ ନାଁ ପୁସ୍ତକରେ ଦର୍ଶାଇବାକୁ ସରକାର ଏଠି ଭୁଲି ଯାଇଛନ୍ତି। ଉଭୟ ଜାତୀୟ ସଙ୍ଗୀତ ଓ ରାଜ୍ୟ ସଙ୍ଗୀତର ଏପରି ମୁଦ୍ରଣଗତ ତ୍ରୁଟିକୁ ଅକ୍ଷମଣୀୟ ବୋଲି କହିଛି ଅଭିଭାବକ ସଂଘ।
ଶିକ୍ଷାବର୍ଷରେ ବହି କିଛି ତ୍ରୁଟି ରହିଛି ବୋଲି ସେ ଆମକୁ ପ୍ରଥମ ଶ୍ରେଣୀରେ ସଂଶୋଧନ କରି ଆମେ ତାକୁ ପଢ଼ାଉଛୁ। ଆମ ପାଖକୁ PDF ଆସି ପହଞ୍ଚିଛି, ଆମେ ତାକୁ ସଂଶୋଧନ କରି ପଢ଼ାଉଛୁ। ଆମ ବନ୍ଦେ ଉତ୍କଳ ଜନନୀରେ ଟିକେ ଘନ ଘନ ବନଭୂମି ରାଜିତ, ଘନ ବନ ଅଛି ଯାହା, ହଁ, ସେଇଟା ଆମେ ସଂଶୋଧନ କରି ପଢ଼ାଉଛୁ। ଆଉ ଜାତୀୟ ସଙ୍ଗୀତ ଉତ୍କଳର ବର୍ଣ୍ଣନ ଳରେ ଳ ଫଳା ହେଇଯାଇଛି, ଫଳା। PDF sir ହ୍ୱାଟ୍ସଆପ୍ରେ ଆସିଛି, ଆମେ କାଢ଼ିନୁ, କାଢ଼ିବୁ, ପଢ଼େଇବୁ।
ଯେତେ ଅଧିକ ଦିନ ଆସ୍ତେ ଆସ୍ତେ ସେ ବହି ପଢ଼ିବେ, ତା ଦେହରୁ ବହୁତ ଭୁଲ ବାହାରିବ। ଏବେ ବାହାରିଲାଣି, ଜନଗଣରୁ ଭୁଲ ବାହାରିଲାଣି, ଏବେ ନ୍ୟାସନାଲ୍ ଆନ୍ଥେମ୍ରେ ଭୁଲ ବାହାରିଲାଣି, ଆପଣ ଏବେ ଦେଖିଲା ବେଳେ ଭୁଲ ବାହାରିଲାଣି, ଅରୁକ୍ଷ ପର୍ଯ୍ୟନ୍ତ ଦେଖିଲା ବେଳକୁ ଭୁଲ ଅଛି। ତେଣୁକରି ମାଳ ଆମେ ସେ ଆପଣ ବି ନ୍ୟୁଜ୍ କରିଛନ୍ତି ଯେ ମାଳ ଭୁଲ, ଏ ଭୁଲଟାର ଗୋଟେ ସୀମା ହିଁ ନାହିଁ। ତା ପାଖାପାଖି ଏଇଟା 8-10 ହଜାର ଟପିଯିବ ଭୁଲଟା। ସେଥିପାଇଁ ଆମେ କ'ଣ କହୁଥିଲୁ, ମୁଖ୍ୟମନ୍ତ୍ରୀ ଉଡ୍ର କହିଥିଲେ, ଉଡ୍ର କରିଦିଅନ୍ତୁ, ପୁରୁଣା ବହିରେ ଏ ବର୍ଷ ପାଠ ପଢ଼ାନ୍ତୁ। ତାହେଲେ କ'ଣ ହେବ ନା ପିଲାଙ୍କୁ ଗୋଟେ ଭୁଲ ପରମ୍ପରା ସୃଷ୍ଟି କରାଯିବନି। ବର୍ତ୍ତମାନ ସୁଦ୍ଧା ଆମେ ତ ହଙ୍ଗର ଷ୍ଟ୍ରାଇକ୍ ଯାଇଥିଲୁ, ଏବେ ଆକ୍ସନ୍ ମନ୍ତ୍ରୀ ଉପରେ ହେବା ଦରକାର। ଆପଣ ମନ୍ତ୍ରୀ ଇସ୍ତଫା ଯେଉଁ ଦାବି କରୁଛୁ ଆମେ, ଏଇଟା ଜଷ୍ଟିଫାଏ ହେଇଗଲା ଯେ ଆପଣ ଜନଗଣରେ ଭୁଲ ବାହାର କରିବେ।
କେବଳ ସେତିକି ନୁହେଁ, ଓଡ଼ିଆର ବର୍ଣ୍ଣମାଳାକୁ ବି ଅତି ବିଭ୍ରାନ୍ତି କରି ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ପଢ଼ାଯାଉଛି। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ଥିବା ପାର୍ଥକ୍ୟକୁ ଏଠାରେ ଉପସ୍ଥାପନ କରାଯାଇ ନାହିଁ। ପିଲାଏ ପ୍ରଥମ ଅକ୍ଷର ଚରୁ ହିଁ ଚିହ୍ନିବେ। ଏହାପରେ ଟ, ମ, ଗ, ର ଅକ୍ଷର ପିଲାଙ୍କୁ ଚିହ୍ନିବା ପାଇଁ କୁହାଯାଇଛି। ବହିର 19 ପୃଷ୍ଠା ପାଇଁ ଆସୁଛି ଅ ଏବଂ 36 ପୃଷ୍ଠାରେ ଝ ପରେ କ ଚିହ୍ନାଯାଉଛି। ଓଡ଼ିଶାରେ ମଧୁସୂଦନ ରାଓଙ୍କ ଛବିଳ ବର୍ଣ୍ଣବୋଧକୁ ଓଡ଼ିଆ ଭାଷା ଓ ବର୍ଣ୍ଣମାଳାର ଆଧାର ବୋଲି ଧରି ନିଆଯାଏ। ସେହି ହିସାବରେ ପ୍ରଥମେ 13ଟି ସ୍ୱର୍ଣ୍ଣବର୍ଣ୍ଣ ଓ ପରେ 49ଟି ବ୍ୟଞ୍ଜନ ବର୍ଣ୍ଣମାଳା ରହିଛି। କିନ୍ତୁ ନୂଆ ବହିରେ ପ୍ରଥମ ଶ୍ରେଣୀ ପିଲାଙ୍କୁ ଏମିତି ଅବ୍ୟବସ୍ଥିତ ବର୍ଣ୍ଣମାଳା ଚିହ୍ନଟ ପଦ୍ଧତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପିଲାଙ୍କ ଭବିଷ୍ୟତକୁ ଜାଣିଶୁଣି ନଷ୍ଟ କରିବା ପାଇଁ ଏପରି କରାଯାଇଥିବା କହିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ, ଯାହାର ଜବାବ ରଖିଛି ଶାସକ ବିଜେପି।
ବାରମ୍ବାର ସରକାରଙ୍କର କାହିଁକି ଭୁଲ ହେଉଛି? ଜାଣିଶୁଣି ସରକାର କରୁଛନ୍ତି ଯେ ଭବିଷ୍ୟତ ପିଢ଼ିମାନେ ମୂର୍ଖ ହୁଅନ୍ତୁ ଏବଂ ସେମାନେ କେବଳ ମିଛ କଥା କହିକି କେମିତି ଲୋକଙ୍କୁ ଭୂତେଇବେ, ସେଇଭଳି ପିଢ଼ି ତାଙ୍କର ଦରକାର। ସେ ଜାଣିଶୁଣିକି ଏ କଥା କରୁଛନ୍ତି, ଅଜାଣତରେ କେବେ ହେଉନାହିଁ। ଏକଥା ଜାଣିଶୁଣି ସରକାର କରିଛନ୍ତି ଭବିଷ୍ୟତ ପିଢ଼ିକି ନଷ୍ଟ କରିବା ପାଇଁ। ଉତ୍ତରଦାୟୀ ହେଉଛନ୍ତି ସରକାର ଏବଂ ମନ୍ତ୍ରୀ, ବିଭାଗର ମୁଖ୍ୟ ହେଉଛନ୍ତି ଉତ୍ତରଦାୟୀ। ତେଣୁ ମନ୍ତ୍ରୀ ଏପର୍ଯ୍ୟନ୍ତ ରିଜାଇନ୍ ନ ଦେଇକି ରହିଛନ୍ତି, ତାକୁ କ'ଣ କୁହାଯିବ, କି ଭାଷାରେ କୁହାଯିବ?
ଯଦି ଏତେ ଚର୍ଚ୍ଚା ହେଲା ପରେ ଓଡ଼ିଶା ଲୋକଙ୍କୁ, ଓଡ଼ିଶା ଶିକ୍ଷାକୁ ଏତେ ଅବହେଳା କାହିଁ କରୁଛନ୍ତି? ଟିକେ ସିରିୟସ୍ ହେଇପାରିଲେନି? ଏତେ ତରବରିଆ କାହିଁ କଲେ? ଆହୁରି 15 ଦିନ ନେଇଥାନ୍ତେ। ଭଲ ଭଲ କରି ମୁଁ କହିଥିଲି ବାରମ୍ବାର ଯେ ଜ୍ଞାନୀ ଲୋକମାନଙ୍କୁ ଡାକିକିରି ତାର ପୁଷ୍ଟି କରାଯାଉ, ତର୍ଜମା କରାଯାଉ, ତାର ଏଡ଼ିଟିଂ ଠିକ୍ କରି। ତରବରିଆ ଭାବରେ କରିବାର କ'ଣ ଆବଶ୍ୟକତା ଅଛି? ତ ଏହାର ଆମେ ଘୋର ନିନ୍ଦା କରୁଛୁ। ଆଉ ବେଳ ଥାଉଣୁ ସରିଯାଉ, ଆମେ ଛାଡ଼ୁନାହୁଁ। ମନ୍ତ୍ରୀ ଇସ୍ତଫା ଦେବାକୁ ପଡ଼ିବ।
ଆପଣ ଯଦି କିଛି ଚେଞ୍ଜ ନ କରିବେ, ଆପଣ କିଛି ମାନେ ହର୍ଡଲ୍ସ ଫେସ୍ କରତେ ପଡ଼ିବନି। ଆପଣ NEP 2020 ହେଲା, ନୂଆ ବହି ଛପା ହେଲା। ନୂଆ ବହି ଛପା ହେବା ଦ୍ୱାରା ସେଥିରେ ସତର୍କତା ଅବଲମ୍ବନ କରିବା କଥା। କିନ୍ତୁ ଏଇଟା ଜଣକୁ ୱାନ୍ ମ୍ୟାନ୍ ପ୍ରୋସେସ୍ ନୁହେଁ, ୱାନ୍ ମ୍ୟାନ୍ ଷ୍ଟେପ୍ ନୁହେଁ, ୱାନ୍ ଷ୍ଟେପ୍ ପ୍ରୋସେସ୍ ନୁହେଁ। ଯେଉଁମାନେ ଆ ଦେହରେ ଆସୋସିଏଟ୍ ରହିଛନ୍ତି, ଗୁଡ଼ିଏ ସିଷ୍ଟମ୍ ଆ ଭିତରେ କାମ କରୁଛି, ତା ଦେହରେ ତ୍ରୁଟି ହେଇଛି। ସରକାର ତ ମାନିଲେ ତ୍ରୁଟି ହେଇଛି, ତା ପାଇଁ ପୁଣି ନୂଆ ବହି କରିବା ପାଇଁ ବ୍ୟବସ୍ଥା କରାହେଉଛି। ନୂଆ ଯେଉଁଠି ଯେଉଁଠି ତ୍ରୁଟି ହେଇଛି ତାକୁ କରେକ୍ସନ୍ କରିବା ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ଆମେ ଯେଉଁ ରିଫର୍ମଟା କରୁଛେ, ଯେ 24 ବର୍ଷ ଧରିକି ଯେ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ଦେଇଥିଲେ, ଆପଣ କୁହନ୍ତୁ ନା କେଉଁ ସରକାର ସମୟରେ ସବୁଠାରୁ ଅଧିକ ପ୍ରାଇଭେଟ୍ ସ୍କୁଲ ଖୋଲିଛି?
ଅନ୍ୟପଟେ ତ୍ରୁଟିପୂର୍ଣ୍ଣ ବହିକୁ ନେଇ ରାଜ୍ୟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରି ଚାଲିଛନ୍ତି ବିରୋଧୀ। ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏବେ ପ୍ରାୟ 240 ଜଣଙ୍କର ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ।
ଯେଉଁଥିରେ ସରକାରୀ ଅଧିକାରୀଙ୍କ ସହ ସମ୍ପାଦକୀୟ ମଣ୍ଡଳୀ, ପ୍ରିଣ୍ଟ ପ୍ରେସ୍ଠାରୁ ନେଇ ମୁଦ୍ରଣ ସଂସ୍ଥା ସମସ୍ତଙ୍କୁ ତଦନ୍ତ ପରିସରକୁ ଟଣାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ଆପଣ ଜାଣିଛନ୍ତି, ସେଇଟାରେ ଗୋଟେ ବହୁତ ବଡ଼ ପ୍ରକ୍ରିୟା ଅଛି। ସେ ବହୁତ ବଡ଼ ପ୍ରକ୍ରିୟା ଅଛି, ଗୁଡ଼ାଏ ସେଥିରେ ଡିଫେକ୍ଟ ଅଛି। ପାଖାପାଖି ସେ ବହି ଛାପିବା କ୍ରମରେ 200 250 ଲୋକ ଇନଭଲ୍ଭ ଅଛନ୍ତି। ତ ସମସ୍ତଙ୍କ ରୋଲ୍ କ'ଣ ଅଛି, ତରତର ହେଇକି ଆମେ କିଛି ଷ୍ଟେପ୍ ନେବାକୁ ଚାହୁଁନୁ। ସେଥିପାଇଁ ଆମେ ପୁରା ପ୍ରକ୍ରିୟାକେ ଗୋଟେ ଟିମ୍ କଢ଼ା ହେଇଛି, ସେମାନେ ଗୋଟେ ଗୋଟେ ପ୍ରୋସେସ୍ରେ ଯାଉଛନ୍ତି, କଲେକ୍ସନ୍ କରିକି ତାକୁ କରିବୁ।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ 55ଟି ନୂଆ ପୁସ୍ତକ ଛପା ହୋଇଥିବା ବେଳେ ତା ଭିତରେ ଯେତେ ଖୋଜିବ ସେତେ ତ୍ରୁଟି ପାଇବ। ତ୍ରୁଟି ସଜାଡ଼ିବା ପାଇଁ ଏବେ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଗଣିତ ଭୁଲକୁ ସୁଧାରି ପାରିବେ ତ ସରକାର? ସେପଟେ ପାଠ୍ୟପୁସ୍ତକରେ ତ୍ରୁଟି ନେଇ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ସଂଶୋଧିତ ପାଠ୍ୟପୁସ୍ତକରେ ତ୍ରୁଟି ଥିବା କିଛି ଗଣମାଧ୍ୟମରେ ପ୍ରଚାର କରାଯାଉଛି। ସ୍ପଷ୍ଟ କରାଯାଉଛି ଯେ ଉକ୍ତ ଖବରର କୌଣସି ଯଥାର୍ଥତା ନାହିଁ। ବିଭିନ୍ନ ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କ ମତାମତ ଆଧାରରେ ପାଠ୍ୟପୁସ୍ତକଗୁଡ଼ିକର ସଂଶୋଧନ ଜାରି ରହିଛି ଏବଂ ଖୁବ୍ଶୀଘ୍ର ସଂଶୋଧିତ ପୁସ୍ତକ ଛାତ୍ରଛାତ୍ରୀଙ୍କ ନିମନ୍ତେ ଯୋଗାଇ ଦିଆଯିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।